ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଫେବୃଆରୀ 1 ଠାରୁ ଏହିସବୁ ସ୍ମାର୍ଟଫୋନ୍ରେ ଚାଲିବନି ହ୍ଵାଟ୍ସଆପ୍। ଯଦି ଆପଣଙ୍କ ଫୋନ୍ ଏହି ତାଲିକାରେ ଅଛି, ତେବେ ତୁରନ୍ତ ବଦଳାଇ ନିଅନ୍ତୁ। ତ ଫ୍ରେଣ୍ଡସ୍, ଏହିସବୁ ଫୋନ୍ରେ ଫେବୃଆରୀ 1 ପାଖରୁ ହ୍ଵାଟ୍ସଆପ୍ ବନ୍ଦ ହେଇଯିବ। ଯଦି ଆପଣଙ୍କର ଫୋନ୍ ମଧ୍ୟ ଏହି ଲିଷ୍ଟରେ ରହିଛି, ତେବେ ଚେକ୍ କରିନିଅନ୍ତୁ। ମୁଁ ଆପଣଙ୍କ ଭିଡ଼ିଓରେ ସବୁକିଛି ଡିଟେଲ୍ସରେ ବତାଉଛି। ଆପଣଙ୍କ ଫୋନ୍ ଯଦି ଏହି ଲିଷ୍ଟରେ ଅଛି, ତେବେ ଆପଣଙ୍କ ଫୋନ୍ରେ ବି ହ୍ଵାଟ୍ସଆପ୍ ଚାଲିବ ନାହିଁ। ତ ମିଛ ନୁହେଁ, ସତ ଖବର। ଆପଣ ବି ଯାଇକି କନକ ନ୍ୟୁଜ୍ରେ ଦେଖିପାରିବେ। ତ ମୁଁ ମିଛ କହୁଛି କି ସତ କହୁଛି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ କ'ଣ ରହିଛି ଏହି ଲିଷ୍ଟରେ, କେଉଁ କେଉଁ ସବୁ ସ୍ମାର୍ଟଫୋନ୍ ଆସିଛନ୍ତି, ଆପଣଙ୍କୁ ସବୁକିଛି ଡିଟେଲ୍ସରେ ଏହି ଭିଡ଼ିଓରେ ମିଳିଯିବ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା।
Dropping motherfucking
ତ ଫ୍ରେଣ୍ଡସ୍, ଆସନ୍ତା ଫେବୃଆରୀ ମାସ 1 ତାରିଖ ପାଖରୁ କିଛି ସ୍ମାର୍ଟଫୋନ୍ରେ ଆଉ ସପୋର୍ଟ କରିବନି ହ୍ଵାଟ୍ସଆପ୍। କାରଣ କ୍ରମାଗତ ଅପଡ଼େଟ୍ ଜରିଆରେ ଅନେକ ନୂଆ ଫିଚର୍ସ ଆଣୁଛି କମ୍ପାନୀ, ଯାହା ଏହି ଫୋନ୍ ଗୁଡ଼ିକ ସପୋର୍ଟ କରିବ ନାହିଁ। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ କି ହ୍ୱାଟ୍ସଆପ୍ରେ ସବୁବେଳେ କିଛି ନା କିଛି ଅପଡ଼େଟ୍ ଆସିଥାଏ, ଯେମିତିକି ନୂଆ ଲାଟେଷ୍ଟ ଅପଡ଼େଟ୍ ବର୍ତ୍ତମାନ ଆସିଛି ହ୍ୱାଟ୍ସଆପ୍ରେ ଡାର୍କ ମୋଡ଼୍। କିନ୍ତୁ ଏଇ ଯେଉଁ ସବୁ ଫୋନ୍ ଗୁଡ଼ିକରେ ଏ ପୁରୁଣା ସବୁ ଯାହା ବି ରହିଛି ଅପଡ଼େଟ୍, ସେଇ ସବୁ ଅପଡ଼େଟ୍ ରହିଛି। ନୂଆ ଅପଡ଼େଟ୍ ଯାହା ବି ଆସୁଛି, ସେ ତାକୁ ସପୋର୍ଟ କରୁନାହିଁ। ଯଦି ଆପଣଙ୍କ ପାଖରେ ମଧ୍ୟ ଏଭଳି ସ୍ମାର୍ଟଫୋନ୍ ରହିଛି ଆଉ ଆପଣ ହ୍ୱାଟ୍ସଆପ୍ର ବ୍ୟବହାର ଜାରି ରଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଆପଣଙ୍କର ମୋବାଇଲ ଫୋନ୍ ବଦଳାଇବାକୁ ପଡ଼ିବ। ଯଦି ଆପଣ ମଧ୍ୟ ସେଇ ପୁରୁଣା ଅପଡ଼େଟ୍ରେ ରହିଛନ୍ତି, ଆପଣ ନୂଆ ଫିଚରକୁ ଅପଡ଼େଟ୍ କରିପାରୁନାହାନ୍ତି, ତେବେ ଆପଣ ମଧ୍ୟ ଆପଣଙ୍କ ଫୋନ୍କୁ ବଦଳାଇବା ପାଇଁ ପଡ଼ିବ। ହ୍ଵାଟ୍ସଆପ୍ ବ୍ୟବହାର କରିବା ପାଇଁ ଆପଣଙ୍କ ଫୋନ୍ରେ ଆଣ୍ଡ୍ରଏଡ଼୍ 4.0.3ରୁ ଉପର ଆଣ୍ଡ୍ରଏଡ଼୍ ଭର୍ଜନ ହେବା ଜରୁରୀ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଫୋନ୍ର ଆଣ୍ଡ୍ରଏଡ଼୍ ଭର୍ଜନ 4.0.3ରୁ ଅଧିକ, ତେବେ ତ ଆପଣ ସବୁକିଛି ଅପଡ଼େଟ୍ ପାଇପାରୁଥିବେ ଠିକ୍ରେ, ସେଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଯଦି ତାଠୁ କମ୍ ରହିଛି, ତେବେ ଆପଣଙ୍କ ଫୋନ୍ରେ କୌଣସି ଅପଡ଼େଟ୍ ଦେଖିବା ପାଇଁ ମିଳୁନଥିବ। ତେଣୁ ଆପଣ ସେହିସବୁ ଫୋନ୍କୁ ବଦଳାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣ ଆଇଫୋନ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଖରେ iOS 9ର ଭର୍ଜନ ଥିବା ଆବଶ୍ୟକ। ଯଦି ତାଠୁ ଲୋଏଷ୍ଟ ଭର୍ସନ୍ ରହିଛି, ତେବେ ଆପଣ ଆଇଫୋନ୍କୁ ମଧ୍ୟ ଚେଞ୍ଜ କରିନିଅନ୍ତୁ, ନହେଲେ ସେଥିରେ ମଧ୍ୟ ହ୍ଵାଟ୍ସଆପ୍ ବନ୍ଦ ହେଇଯିବ ଫେବୃଆରୀ 1 ପାଖରୁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଏହି ଭର୍ଜନ ଉପଲବ୍ଧ ନାହିଁ, ତେବେ ଆସନ୍ତା ମାସ ଫେବୃଆରୀ 1 ତାରିଖରୁ ଆଉ ଆପଣଙ୍କ ହ୍ଵାଟ୍ସଆପ୍ ଫୋନ୍ରେ ଚାଲିବ ନାହିଁ। ପୂର୍ବରୁ ୱିଣ୍ଡୋଜ୍ ସ୍ମାର୍ଟଫୋନ୍ ଗୁଡ଼ିକରେ ହ୍ଵାଟ୍ସଆପ୍ ସପୋର୍ଟ ବନ୍ଦ କରିଦେଇଛି କମ୍ପାନୀ। ତାମାନେ ୱିଣ୍ଡୋଜ୍ ଫୋନ୍ ଗୁଡ଼ିକରେ ଟୋଟାଲି ବନ୍ଦ କରିଦେଇଥିଲା। ବର୍ତ୍ତମାନ ଏଇସବୁ ଭର୍ଜନରେ ମଧ୍ୟ ହ୍ଵାଟ୍ସଆପ୍ ବନ୍ଦ ହେବାକୁ ଯାଉଛି ଆଉ ଏବେ ମୋବାଇଲ ଗୁଡ଼ିକରେ ଆଉ ଚାଲିବ ନାହିଁ ହ୍ଵାଟ୍ସଆପ୍। ତ ଫ୍ରେଣ୍ଡସ୍, ଜାଣିଲେ ଯେ କେଉଁ କେଉଁ ଫୋନ୍ ଗୁଡ଼ିକରେ ଆପଣଙ୍କର ହ୍ଵାଟ୍ସଆପ୍ ଚାଲିବ ନାହିଁ। ଯଦି ଆପଣଙ୍କ ପାଖରେ ପୁରୁଣା ହ୍ୟାଣ୍ଡସେଟ୍ ରହିଛି, ଯାହାକି ଆଣ୍ଡ୍ରଏଡ଼୍ 4.0.3ରୁ କମ୍, ତେବେ ସେହିସବୁ ଫୋନ୍ ଗୁଡ଼ିକରେ ଆଉ ହ୍ଵାଟ୍ସଆପ୍ ଚାଲିବ ନାହିଁ। ତେଣୁ ତାକୁ ଆପଣ ଚେଞ୍ଜ କରିନିଅନ୍ତୁ, ନୂଆ ଫୋନ୍ ନିଅନ୍ତୁ ଆଉ ସେଥିରେ ହ୍ଵାଟ୍ସଆପ୍ ଚଲାନ୍ତୁ। କିନ୍ତୁ ମନେ ରଖନ୍ତୁ, ଯଦି ଆପଣଙ୍କ ପାଖରେ ଆଇଫୋନ୍ ବି ରହିଛି, ତେବେ iOS 9ରୁ ଯଦି ଲୋଏଷ୍ଟ ଭର୍ଜନ ଆପଣ ୟୁଜ୍ କରୁଛନ୍ତି, ସେଥିରେ ମଧ୍ୟ ଫେବୃଆରୀ 1 ପାଖରୁ ଚାଲିବ ନାହିଁ ହ୍ଵାଟ୍ସଆପ୍। ତ ଫ୍ରେଣ୍ଡସ୍, ବାସ୍ ଏତିକି ଥିଲା ଅପଡ଼େଟ୍, ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର ଥିଲା। ତ ଯଦି ଆପଣ ଭିଡ଼ିଓଟି ଏନ୍ଜୟ କରିଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିନେବେ ଆଉ ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥାଏ, ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରି ଜଣାଇବେ ଆଉ କମେଣ୍ଟ କରି ଜଣାଇବେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କ।